ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଜଣେ ଗୁରୁତର ଆଖି ବୁଜିଛନ୍ତି। ଏସ୍ସିବିରେ ଚିକିତ୍ସିତ ହେଉଥିବା 170ରୁ ଅଧିକ ବ୍ୟକ୍ତିଙ୍କ ଭିତରେ କେହି ଜୀବନ ହରାଇ ନଥିଲେ, ଯାହା ସମସ୍ତଙ୍କୁ ଆଶ୍ୱସ୍ତ କରୁଥିଲା। କିନ୍ତୁ ଏଥିରେ ବ୍ୟତିକ୍ରମ ହୋଇଛି। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଜଣେ ଆହତଙ୍କର ଜୀବନ ଯାଇଛି। ମୃତ୍ୟୁ ସଂଖ୍ୟା ଆଉ ଏକ ବଢ଼ିଯାଇଛି। ହୃଦଘାତରେ ଆଖି ବୁଜିଛନ୍ତି ବିହାରର ବିଜୟ ପାସୱାନ। ଟ୍ରେନ୍ ଦୁର୍ଘଟଣାର ଶିକାର ହୋଇ ସେ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲରେ ଚିକିତ୍ସିତ ହେଉଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ମୃତଦେହ ହସ୍ତାନ୍ତର କରାଯାଇପାରିନି, ଆଉ ତାରି ଭିତରେ ଆଉ ଜଣଙ୍କର ମୃତ୍ୟୁର ଖବର ଆସୁଛି। ଟ୍ରେନ୍ ଦୁର୍ଘଟଣାରେ ଏତେ ସଂଖ୍ୟକ ଲୋକ ଆହତ ହୋଇଥିଲେ, ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ଆଉ ଆହତ ଅବସ୍ଥାରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ଆଖି ବୁଜିଛନ୍ତି ବିହାରର ବିଜୟ ପାସୱାନ। ଟ୍ରେନ୍ ଦୁର୍ଘଟଣାର ମୃତକଙ୍କ ସଂଖ୍ୟାରେ ଏକ ବୃଦ୍ଧି ହୋଇଛି। ଗୁରୁତର ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା, ଆଇସିୟୁରେ ଚିକିତ୍ସିତ ହେଉଥିଲେ, ଆଉ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବାର ସୂଚନା ଆସୁଛି। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଆହତ ବିଜୟ ପାସୱାନଙ୍କର ଜୀବନ ଚାଲିଯାଇଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସମୀରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସମୀରଞ୍ଜନ, କେଉଁ ପରିସ୍ଥିତିରେ ମୃତ୍ୟୁ ହୋଇଛି ବିଜୟ ପାସୱାନଙ୍କର ଏବଂ ଏସ୍ସିବି କର୍ତ୍ତୃପକ୍ଷ ଆଶ୍ୱସ୍ତ ହେଉଥିଲେ ଯେ ଯେତେ ଜଣଙ୍କୁ ବି ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି ଏସ୍ସିବିରେ ସମସ୍ତେ ଜୀବିତ ଅଛନ୍ତି, ଚିକିତ୍ସା ଚାଲିଛି, ଜଣଙ୍କର ବି ମୃତ୍ୟୁ ହେଇନି, କିନ୍ତୁ ଏଥିରେ ଗୋଟେ ବ୍ୟତିକ୍ରମ ଆସିଗଲା ଯେ ଜଣେ ଚାଲିଗଲେ ଚିକିତ୍ସିତ ଅବସ୍ଥାରେ, ଆଉ ଟ୍ରେନ୍ ଦୁର୍ଘଟଣାରେ ମୃତକଙ୍କ ସଂଖ୍ୟାରେ ପୁଣି ଏକ ଯୋଡ଼ି ହେଇଗଲା।
ସଂଗ୍ରାମ, ଦେଖନ୍ତୁ, ଯେତେ ଜଣ ଚିକିତ୍ସିତ ପ୍ରାୟ 200 ଜଣ ଆସିଥିଲେ ଏବଂ 200 ଜଣଙ୍କ ଭିତରୁ ତା ଭିତରୁ କିଛି ଲୋକ ସୁସ୍ଥ ହୋଇ ମଧ୍ୟ ଫେରିଛନ୍ତି। ହେଲେ ବିଜୟ ପାସୱାନଙ୍କର ବର୍ତ୍ତମାନ ସମୟରେ ଯୋଉ ଭଳି ଭାବେ ମୃତ୍ୟୁ ଘଟିଲା, ତାଙ୍କର ମୃତ୍ୟୁକୁ ବର୍ତ୍ତମାନ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ କାର୍ଡିଆକ ଆରେଷ୍ଟ ବୋଲି କହିଛନ୍ତି, ଅର୍ଥାତ୍ ହୃଦଘାତରେ ତାଙ୍କର ମୃତ୍ୟୁ ଘଟିଛି ବୋଲି କହିଛନ୍ତି। କିନ୍ତୁ ହୃଦଘାତରେ ଯଦିଓ ମୃତ୍ୟୁ ଘଟିଛି, ହେଲେ ଯାହା ତାଙ୍କର ଟ୍ରିଟମେଣ୍ଟ ହିଷ୍ଟ୍ରି ମେଡିକାଲ ତରଫରୁ ଦିଆଯାଇଛି କି ଗତ 3 ତାରିଖ ସେ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଥିଲେ ଏବଂ 7 ତାରିଖ ବେଳକୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା ଏବଂ ଗତକାଲି ରାତି ପ୍ରାୟ 1 ବେଳେ ତାଙ୍କର ହୃଦଘାତରେ ମୃତ୍ୟୁ ଘଟିଲା। ତେବେ ଏହାରି ଭିତରେ କଣ ହୋଇଛି ନା, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାହା ଯାଞ୍ଚ କରାଯାଇଥିଲା, ତାଙ୍କର ଟ୍ରେନ ଦୁର୍ଘଟଣାରେ ଗୁରୁତର ଭାବେ ସ୍ପାଇନାଲ ଇଞ୍ଜୁରି ଥିଲା ଏବଂ ତାପରେ ସେ ଏସ୍ସିବି ମେଡିକାଲରେ ଭର୍ତ୍ତି କଲା ପରେ ତାଙ୍କର ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ କରାଯିବା ପରେ ତାଙ୍କର ଏମଆରଆଇ ସ୍କାନ କରାଯାଇଥିଲା ଏବଂ ଏମଆରଆଇ ସ୍କାନ ପରେ ଯେତେବେଳେ ଏଇ ସ୍ପାଇନାଲ ଇଞ୍ଜୁରିରେ ଗୁରୁତର ସମସ୍ୟା ଉପୁଜିଲା, ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଗଲା ଏବଂ ଆଇସିୟୁରେ ଭର୍ତ୍ତି କରିବା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଛି ଦିନ ସ୍ଥିର ମଧ୍ୟ ଥିଲା, ଏକଥା ମଧ୍ୟ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି। ହେଲେ ହଠାତ୍ ତାଙ୍କର ରକ୍ତଚାପ ଜନିତ ଯୋଉ ସମସ୍ୟା ଥିଲା, ଗତକାଲି ରାତିର କିଛି ଘଣ୍ଟା ପୂର୍ବରୁ ତାଙ୍କର ଉଚ୍ଚ ରକ୍ତଚାପ ଦେଖାଯାଇଥିଲା ଏବଂ ତାପରେ ତାଙ୍କର ହଠାତ୍ ହୃଦଘାତରେ ଏଭଳି ମୃତ୍ୟୁ ଘଟିଲା। ତେଣୁ ଆମେ ମୋଟ ଉପରେ କହିପାରିବା କି ଗତ 3 ତାରିଖରୁ ଭର୍ତ୍ତି ହୋଇଥିଲେ ଏବଂ 7 ତାରିଖ ଆଇସିୟୁରେ ତାଙ୍କୁ ଭର୍ତ୍ତି କରାଯାଇଥିଲା, ଚିକିତ୍ସା କରାଯାଉଥିଲା ଏବଂ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ନିହାତି ଭାବେ ଦୁଃଖ ପ୍ରକାଶ କରୁଛନ୍ତି କି ଯେତେ ଜଣ ଆହତ ଭର୍ତ୍ତି ହୋଇଥିଲେ, ଇଏ ହେଉଛି ତାଙ୍କ ଭିତରେ ପ୍ରଥମ ମୃତ୍ୟୁ। ଏବଂ ବିଜୟ ପାସୱାନଙ୍କର ମଧ୍ୟ ଯିଏ ପରିବାର ବର୍ଗ ଥିଲେ, ସେମାନେ ମଧ୍ୟ ଦୁଃଖରେ ଭାଙ୍ଗି ପଡିଛନ୍ତି, କାହିଁକିନା କୋଉଠି ନା କୋଉଠି ଗୋଟେ ଆଶା ସଞ୍ଚାର ହେଇଥିଲା ଯେତେବେଳେ ଦୁର୍ଘଟଣାରେ ଶହ ଶହ ଲୋକଙ୍କ ମୃତ୍ୟୁ ସଂଖ୍ୟା ସେମାନେ ଶୁଣୁଥିଲେ। ହେଲେ କୋଉଠି ନା କୋଉଠି ବିଜୟ ପାସୱାନଙ୍କର କଟକ ଏସ୍ସିବି ମେଡିକାଲରେ ଚିକିତ୍ସା ହେବା ଏବଂ ଡାକ୍ତର ମଝି ମଝିରେ ତାଙ୍କୁ କହିବା କି ଆମେ ଚେଷ୍ଟା କରୁଛୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ଉନ୍ନତି ଆସିପାରେ। ହେଲେ ଯାହା ଡାକ୍ତରଙ୍କର କହିବା କଥା ହେଉଛି, ଯେହେତୁ ଚିକିତ୍ସା ତ ଚାଲିଥିଲା, ହେଲେ ଉଚ୍ଚ ରକ୍ତଚାପ ଜନିତ ସମସ୍ୟା ଏବଂ ଅନ୍ୟାନ୍ୟ ରୋଗ ଥିଲେ ନିହାତି ଭାବେ ରୋଗୀର ଅର୍ଥାତ୍ ଆହତର ସ୍ୱାସ୍ଥ୍ୟାବସ୍ଥା ଆହୁରି ଗୁରୁତର ହୋଇଯାଇପାରେ ଏବଂ ତାହା ହିଁ ମଧ୍ୟ ଦେଖାଗଲା। ଏବଂ ଶେଷରେ ଏଇ ପ୍ରେସ୍ ରିଲିଜରେ ସ୍ପଷ୍ଟ ଭାବେ ଲେଖାଯାଇଛି କି ହୃଦଘାତରେ ହିଁ ବିଜୟ ପାସୱାନଙ୍କର ମୃତ୍ୟୁ ଘଟିଲା। ତେଣୁ ବର୍ତ୍ତମାନ ସମୟରେ ବିଜୟ ପାସୱାନଙ୍କର ନିହାତି ଭାବେ ପୋଷ୍ଟମର୍ଟମ କରାଯିବ। ତାଙ୍କ ପରିବାର ବର୍ଗ ମଧ୍ୟ କଟକ ଏସ୍ସିବି ମେଡିକାଲ ଅଛନ୍ତି ଏବଂ ଏପର୍ଯ୍ୟନ୍ତ ବିଜୟ ପାସୱାନଙ୍କର ମୃତ ଶରୀର ଆଇସିୟୁରେ ଅଛି, ତାକୁ ଆଉ କିଛି ସମୟ ଭିତରେ କରାଯିବ ଏବଂ ପରିବାରକୁ ମଧ୍ୟ ଏନେଇ ସୂଚିତ କରାଯାଇ ସାରିଛି ଏବଂ ତାଙ୍କ ପରିବାର ଆଉ କିଛି ଲୋକ ମଧ୍ୟ କଟକ ଏସ୍ସିବିକୁ ଆସୁଛନ୍ତି। ଏବଂ ଇଏ ବେଶ ଗୋଟେ ଦୁଃଖଦ ଘଟଣା, ଯେତେବେଳେ ଆମେ ସେଇ ଘଟଣାକୁ ଧୀରେ ଧୀରେ ଭୁଲିବାକୁ ଚାହୁଁଛୁ ଏବଂ ଏସ୍ସିବିରେ ଯେଉଁ ଆହତମାନେ ଅଛନ୍ତି ଆମେ ସେମାନଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ। ଏବଂ ତାରି ଭିତରେ ଏସ୍ସିବି ମେଡିକାଲରେ ବାହାନଗା ଦୁର୍ଘଟଣାରେ ଆହତ ମାନେ ଯୋଉ ଭର୍ତ୍ତି ହୋଇଥିଲେ ତାଙ୍କ ଭିତରେ ଇଏ ହେଉଛି ପ୍ରଥମ ଆହତଙ୍କ ମୃତ୍ୟୁ, ଯାହାକି ସମସ୍ତଙ୍କୁ ବେଶ ଦୁଃଖ ଦେଇଛି। ଏବଂ ବର୍ତ୍ତମାନ ଏସ୍ସିବିରେ ପ୍ରାୟ 100ରୁ ଅଧିକ ଜଣ, 114ରୁ 115 ଜଣ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଆଶା କରିବା ଅନ୍ୟମାନେ ସୁସ୍ଥ ହୋଇ ଫେରନ୍ତୁ ଏବଂ ତାଙ୍କ ସ୍ୱାସ୍ଥ୍ୟ
ସମୀରଞ୍ଜନ, ତାଙ୍କ ମର ଶରୀର ନିଜ ରାଜ୍ୟକୁ, ନିଜ ଗାଁକୁ କେମିତି ପଠାଯିବ ସେଥିପାଇଁ କ'ଣ ବନ୍ଦୋବସ୍ତ କରାଯାଉଛି? ଆଉ ଯେହେତୁ ଚିକିତ୍ସା ଚାଲିଥିଲା, ତାଙ୍କର ଆତ୍ମୀୟ ସ୍ୱଜନ କିଏ ବି ହସ୍ପିଟାଲରେ ଉପସ୍ଥିତ ଥିଲେ କି?
ହଁ, ଦେଖନ୍ତୁ, ତାଙ୍କର ଚିକିତ୍ସା ଚାଲିଥିଲା, ତାଙ୍କର ଜଣେ ଦୁଇ ଜଣ ଗାଁର ସମ୍ପର୍କୀୟ ଭାଇ ତାଙ୍କ ସହିତ ଉପସ୍ଥିତ ଥିଲେ ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବିହାର ଅଞ୍ଚଳର ଏଇ ବ୍ୟକ୍ତି ଜଣକ ଏବଂ ତାଙ୍କର ମର ଶରୀରକୁ ବର୍ତ୍ତମାନ ତାଙ୍କ ପୋଷ୍ଟମର୍ଟମ ପରେ ତାଙ୍କ ପରିବାରକୁ କେମିତି ପଠାଯିବ ସେ ନେଇ ଆମେ ନିହାତି ଭାବେ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରିଛୁ ଏବଂ ସେଇ ହିସାବରେ ହିଁ ତାଙ୍କୁ ନିଆଯିବ, ମରଶରୀରକୁ ପଠାଯିବ ଏବଂ ତାପରେ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷଙ୍କର ଯାହା ଯାହା ପ୍ରକ୍ରିୟା ଥିବ ସେ ପ୍ରକ୍ରିୟା ସବୁ ସେ ସମାପନ କରିବେ।
ଧନ୍ୟବାଦ ସୌମ୍ୟରଞ୍ଜନ ସମସ୍ତ ସୂଚନା ପାଇଁ।